ବର୍ତ୍ତମାନ ସମୟରେ ଜୁନିୟର ଟିଚର ଆସ୍ପିରାଣ୍ଟ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେପରି ଦୀର୍ଘ 6ରୁ 7 ବର୍ଷ ହେଲା ସେମାନେ ଅପେକ୍ଷା କରିଥିଲେ ଜୁନିୟର ଟିଚର ନିଯୁକ୍ତି ପାଇଁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି। ଯେପରି ଆଗାମୀ ଦିନରେ ଆପଣଙ୍କୁ ଏଇ ମାସ କିମ୍ବା ସେପ୍ଟେମ୍ବର ମାସରେ ଆପଣଙ୍କୁ ଜୁନିୟର ଟିଚର ନିଯୁକ୍ତିର ନୋଟିଫିକେସନ ମିଳିବ, 20,000 ପୋଷ୍ଟ ଆସିବ। ଏବଂ ବର୍ତ୍ତମାନ ସମୟରେ ଏଥିପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଯୁକ୍ତିର ଗାଇଡଲାଇନ ଜାରି କରିଛି ବା ରିଜଲ୍ୟୁସନ ପ୍ରକାଶ ପାଇଛି। ଯେପରି ସୁପ୍ରିମକୋର୍ଟର ଅର୍ଡର, ଏହା ସହିତ ବିଇଡି ପିଲାଙ୍କୁ ପ୍ରାଇମେରୀ ସ୍କୁଲରେ ଏଲାଉ କରିବ କି ନାହିଁ ଏବଂ ସିଲେକ୍ସନ ଯୋଉଟା ଆପଣଙ୍କର ଷ୍ଟେଟ୍ ୱାଇଡ ହେବ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ ହେବ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମତଃ ମୁଁ ବହୁତ ସାରା ପଏଣ୍ଟକୁ ଆମେ ଆଲୋଚନା କରିବା, ଯୋଉଟାକି ବର୍ତ୍ତମାନ ସମୟରେ ନୂଆ ଗେଜେଟ୍, ଓଡ଼ିଶା ଗେଜେଟ୍ ନୋଟିଫିକେସନ, ଯୋଉଟାକି ସ୍କିମାଟିକ୍ ୱେରେ ଯେହେତୁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଯୋଉଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ ରହିବ, ଯୋଉଟାକି 22 ଅଗଷ୍ଟରେ ନୋଟିଫିକେସନଟି ଜାରି କରାଯାଇଛି। ଦେଖ, ପ୍ରଥମତଃ କ'ଣ ରହିଛି ନା guidelines for engagement of junior teacher schematic। ଆଗରୁ ଏଇଟା କ'ଣ କୁହାଯାଉଥିଲା ନା JTC, junior teacher contractual। ବର୍ତ୍ତମାନ ଏହାକୁ JTS ବୋଲି କୁହାଯିବ, ଜୁନିୟର ଟିଚର ସ୍କିମାଟିକ୍। ମାନେ ସ୍କିମାଟିକ୍ ମାନେ ଏଇଟା ଗୋଟେ ସ୍କିମ୍ ଅନୁସାରେ ନିଯୁକ୍ତି କରାଯିବ ବା ଗୋଟେ ଯୋଜନା ଭିତ୍ତିକ ନିଯୁକ୍ତି କରାଯିବ। ଏବଂ ଏଥିରେ ଆପଣଙ୍କର ଓଡ଼ିଶାର ଯୋଉ ଏଜୁକେସନ ଆକ୍ଟ ବା ରାଇଟ୍ ଟୁ ଏଜୁକେସନ ଆକ୍ଟ ରହିଛି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ବିଭିନ୍ନ ଆକ୍ଟ ଅନୁସାରେ ଏଟାକୁ କାର୍ଯ୍ୟକାରୀ କରାଯାଇଛି। ଏବଂ ମୁଖ୍ୟ କଥା, ଯେଉଁ ଯେଉଁ ଜିନିଷ ଜାଣିବା କଥା ସେଇ ସେଇ ଜିନିଷକୁ ମୁଁ ଆଲୋଚନା କରିବି। ଦେଖ, ଯୋଉ ବର୍ତ୍ତମାନ ସମୟରେ ଯୋଉ ଆମେ ଦେଖିଥିଲେ ଏନସିଟିର ଗାଇଡଲାଇନ ଥିଲା, ଯୋଉଟାକି ଅନରେବଲ ସୁପ୍ରିମକୋର୍ଟ ଦେଇଥିଲା ଯୋଉ ରାୟ, ସେଇ ରାୟଟାକୁ ମଧ୍ୟ ଏଠି ଇମ୍ପ୍ଲିମେଣ୍ଟେସନ କରାଯାଇଛି। ଯେପରି କୁହାଯାଇଛି ଯେ ଯେଉଁମାନେ ବିଇଡି କରିଛନ୍ତି, ବିଇଡି କ୍ୟାଣ୍ଡିଡେଟ୍, ସେମାନଙ୍କୁ ପ୍ରାଇମେରୀରେ ଆଉ ଏଲାଉ ନାହିଁ। ପ୍ରାଇମେରୀ ମାନେ ପ୍ରାଇମେରୀ ଦୁଇଟି ଷ୍ଟେଜ ଥାଏ, ଯୋଉଟାକି କ୍ଲାସ୍ 1ରୁ କ୍ଲାସ୍ 5, ଯୋଉଟାକି ପ୍ରଥମରୁ ପଞ୍ଚମ ଶ୍ରେଣୀ, ଯୋଉଟାକି ଆମେ ପିଓରଲି ପ୍ରାଇମେରୀ ସ୍କୁଲ କୁହନ୍ତି। ପ୍ରାଇମେରୀ ଷ୍ଟେଜରେ ସେମାନଙ୍କୁ ଏଲାଉ କରାଯିବ ନାହିଁ। ଏବଂ ୟୁପି ମାନେ ଉଚ୍ଚ ପ୍ରାଥମିକ ବା ଉପର ପ୍ରାଇମେରୀ କ୍ଷେତ୍ରରେ, ଯୋଉଟାକି 6 କ୍ଲାସରୁ 8 କ୍ଲାସ କ୍ଷେତ୍ରରେ ସେମାନଙ୍କୁ ଏଲାଉ କରାଯାଇଛି। ତାହେଲେ ପ୍ରାଇମେରୀରେ ସେମାନେ ଏଲାଉ ନୁହନ୍ତି। ଏବଂ ଏହା ସହିତ ମନେ ରଖିଛ, ଯୋଉଟାକି ଓଟେଟ୍, ଯୋଉଟାକି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ସେଟା ମଧ୍ୟ ଆପଣ ପାସ୍ କରିଥିବା ଦରକାର। ଏବଂ ଏଇଟା ମନେ ରଖନ୍ତୁ, ଯେହେତୁ ସ୍କିମାଟିକ୍ ୱେରେ ନିଯୁକ୍ତି କରାଯାଉଛି, ଯୋଉଟାକି ଜିଲ୍ଲା ପରିଷଦ ବା ପଞ୍ଚାୟତ ରାଜ ବା ଜିଲ୍ଲା ପରିଷଦ ଶିକ୍ଷକ ବୋଲି ଆମେ କହିଥାନ୍ତି, ଏଇଟା ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରହିବ, ଯୋଉଟାକି ଆପଣଙ୍କର ଦୁଇଟି ଷ୍ଟେଜ, ଯୋଉଟାକି କ୍ଲାସ୍ 1ରୁ କ୍ଲାସ୍ 5 ଏବଂ କ୍ଲାସ୍ 6ରୁ କ୍ଲାସ୍ 8, ଯୋଉଟାକି ଆପଣଙ୍କର ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ, ଏମିତି ଷ୍ଟେଜରେ ରହିବ। ଦେଖନ୍ତୁ, ଏନଗେଜମେଣ୍ଟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଓସେପା କରିବ। ଓସେପା ତାର ବିଭିନ୍ନ ଯୋଉ ଏଜେନ୍ସି ରହିଛି, ଏଜେନ୍ସି ମାଧ୍ୟମରେ କରିବ। ସ୍କିମାଟିକ୍ ୱେରେ ନିଯୁକ୍ତି ରହିବ ଏବଂ ଏଥିରେ ସବୁ ଜିନିଷକୁ ଆମେ ଆଲୋଚନା କରିବା, ଯୋଉ ପୋଷ୍ଟ ଏବଂ ଏହାର କେତେ ସାଲେରୀ, ସିଲାବସ୍ ଏବଂ ଏଭ୍ରିଥିଙ୍ଗ ଆପଣଙ୍କୁ ଓସେପା ହିଁ ଦେବ। ଏବଂ ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ, ସିଲେକ୍ସନ କେମିତି କରାଯିବ ନା ଆପଣଙ୍କର CBT ହବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ। ଆଉ ଅଫଲାଇନ କଥା ଭୁଲିଯାଅ, ଏଠି CBT ମାଧ୍ୟମରେ ଏକ୍ଜାମ କରାଯିବ। ଅନଲାଇନରେ ଆପଣ ଆବେଦନ କରିବେ, ଅନଲାଇନରେ ମଧ୍ୟ ଏକ୍ଜାମିନେସନ କରାଯିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ? ଦେଖ, ଏଜୁକେସନାଲ କ୍ୱାଲିଫିକେସନ ଯୋଉଟାକି ପ୍ରାଇମେରୀ ସେକ୍ସନ ପାଇଁ ବା category 1, class 1 to class 5, ଯୋଉଟାକି +2 ସହିତ ଆପଣଙ୍କର DLED, ଯୋଉଟାକି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, କିମ୍ବା ଯେଉଁମାନେ ଆପଣଙ୍କର +2 ସହିତ ଯୋଉଟାକି 2002 ଅନୁସାରେ ଏଲିମେଣ୍ଟାରୀ NCT rules ଅନୁସାରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ କରିଛନ୍ତି, ଏହା ସହିତ ଯେଉଁମାନେ BLED କରିଛନ୍ତି ଏବଂ ଏହା ସହିତ ଯେଉଁମାନେ ସ୍ପେଶାଲ ଏଜୁକେସନ ରେ ଯୋଉଟାକି ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ କରିଛନ୍ତି ବା ସ୍ପେଶାଲ ସିଟି ବା ସ୍ପେଶାଲ DLED କରିଛନ୍ତି, ଏହା ସହିତ ଯେଉଁମାନେ ଗ୍ରାଜୁଏସନ ସହିତ ମଧ୍ୟ DLED କରିଛନ୍ତି, ସମସ୍ତେ କ'ଣ ନା ପ୍ରାଇମେରୀ ସେକ୍ସନ ପାଇଁ ଏଲିଜିବୁଲ। ଏହା ସହିତ ସେମାନେ କ'ଣ ନା ଓଟେଟ୍ 1, ଯୋଉଟାକି ଓଟେଟ୍ ପେପର 1 ପାସ୍ କରିଥିବା ଦରକାର ଏବଂ କ୍ଲାସ୍ X ବା ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡରେ ଓଡ଼ିଆ ଲାଙ୍ଗୁଏଜର କ୍ରାଇଟେରିଆ ସେମାନେ ଫୁଲଫିଲ୍ କରୁଥିବା ଦରକାର। ଏବଂ ମନେ ରଖନ୍ତୁ, ଏଠାରେ ମାର୍କ କେତେ ନା ଯେଉଁମାନେ ଜେନେରାଲ ବା UR category ରହିବେ, ସେମାନଙ୍କୁ 50% ଏଗ୍ରିଗେଟ୍ ମାର୍କ ଏବଂ ଯେଉଁମାନେ SC, ST, SEBC ଏବଂ ରହିଛନ୍ତି PWD, ଏ ସମସ୍ତ କ୍ୟାଟାଗୋରୀ ପାଇଁ 45% ଏଗ୍ରିଗେଟ୍ ମାର୍କସ ଦରକାର। ସବୁ କ୍ୱାଲିଫିକେସନରେ ସେମ୍ ରହୁଛି। ଦେନ୍ କ୍ୟାଟାଗୋରୀ 2, ଯେଉଁଟାକି ଉପର ପ୍ରାଇମେରୀ ପାଇଁ। ଉପର ପ୍ରାଇମେରୀ ପାଇଁ କେଉଁମାନେ ଏଲିଜିବଲ୍ ହେବେ? ଯେଉଁମାନେ +3 ସହିତ ସିଟି ବା DElEd କରିଛନ୍ତି କିମ୍ବା ଯେଉଁମାନେ ପୋଷ୍ଟ PG ସହିତ BEd କରିଛନ୍ତି କିମ୍ବା ଯେଉଁମାନେ +3 ସହିତ BEd କରିଛନ୍ତି କିମ୍ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ 4 ଇୟର, ଯେଉଁଟାକି 4 year B.Ed, integrated 4 year B.Ed କରିଛନ୍ତି ବା ଯେଉଁମାନେ BEd MEd କରିଛନ୍ତି, BEd MEd କରିଛନ୍ତି ଏବଂ ଯେଉଁମାନେ ସ୍ପେସିଆଲ BEd କରିଛନ୍ତି, ଅଲ୍ ଆର୍ ସମସ୍ତେ ଉପର ପ୍ରାଇମେରୀ ପାଇଁ ଏଲିଜିବୁଲ୍। ଏବଂ ଏହା ସହିତ ମନେ ରଖ, ଏଇ କ୍ରାଇଟେରିଆ ସହିତ ଆପଣଙ୍କୁ ଆଉ କ'ଣ କରିବା ପାଇଁ ଦରକାର ନା ଆପଣ ଓଟେଟ୍ ପେପର 2, ଯେଉଁଟାକି ଆପଣଙ୍କର ଓଟେଟ୍ ପେପର 2ଟା ଆପଣ କ୍ୱାଲିଫାଏ କରିଥିବା ଦରକାର ଏବଂ 10th ଷ୍ଟାଣ୍ଡାର୍ଡରେ ଆପଣଙ୍କ ଦଶମ ଶ୍ରେଣୀ ସ୍ତରରେ ଓଡ଼ିଆ ସବଜେକ୍ଟ ଥିବା ଦରକାର, ଏଇଟା ନିଶ୍ଚିନ୍ତ ଭାବରେ। ଏବଂ ଏହା ସହିତ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ପାଇଁ ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଟିଚର ଏମାନଙ୍କ ପାଇଁ ମଧ୍ୟ ସ୍କିମାଟିକ୍ ରହୁଛି। ଏବଂ ନିଶ୍ଚିନ୍ତ ଭାବରେ ସ୍ପେସିଆଲ ଯେଉଁମାନେ BEd କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍, ସେମାନଙ୍କୁ କିଛି ଅସୁବିଧା ନାହିଁ। ଏବଂ 5% ରିଲାକ୍ସେସନ୍ ମାର୍କ ଯେଉଁଟା ରୁହେ SC, ST, SEBC, PW ପାଇଁ ମୁଁ କହିଲି, ସେମିତି ରହିଛି। ଦେଖନ୍ତୁ, category can apply both paper 1 and paper 2 as for their eligibility. In case of paper both categories, she will be have the exercise the ଯୋଉଟାକି ଆପଣଙ୍କର ରହିଛି, କହୁଛି ଯେ ଜଣେ ପିଲା ବୋଥ, ଜଣେ ପିଲା ଉପର ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବ, ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବ, ଦେନ୍ ଉପର ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବ। ଉପର କେଉଁମାନେ ଆପ୍ଲାଏ କରିପାରିବେ ଉପର ପ୍ରାଇମେରୀ ପାଇଁ? ଦେଖନ୍ତୁ, ଏଇଠି ମୁଁ ଗୋଟେ ଜିନିଷ କହି ରଖୁଛି। ବର୍ତ୍ତମାନ ସମୟରେ ଯେଉଁମାନେ ସିଟି କରିଛନ୍ତି, ସେମାନଙ୍କ ପାଇଁ ଦୁଇଟି ବେନିଫିଟ୍ସ ରହିଲା। କେମିତି ଦୁଇଟି ବେନିଫିଟ୍ସ ରହିଲା, ମୁଁ ସେଇ ଜିନିଷଟାକୁ ଏଇଠି କହିଦେଉଛି। ଜିନିଷ ଏଇ ପଏଣ୍ଟଟାକୁ ଦେଖ, ଯେଉଁମାନେ ସିଟି କରିଛନ୍ତି ସେମାନେ କେମିତି ଦୁଇଟି ବେନିଫିଟ୍ସ ରହିବେ। ପ୍ରଥମତଃ ସିଟି ପିଲାମାନେ ବୋଥ ପ୍ରାଇମେରୀରେ ଆପ୍ଲାଏ କରିବେ ଏବଂ ଉପର ପ୍ରାଇମେରୀରେ ଆପ୍ଲାଏ କରିବେ, ଦୁଇଟି ସେକ୍ସନରେ ଆପ୍ଲାଏ କରିପାରିବେ। ଦେଖ, ଏଇ ଯୋଉ ପଏଣ୍ଟଟା ଫାର୍ଷ୍ଟ ପଏଣ୍ଟ ରହିଛି, ଦେଖନ୍ତୁ, graduation with 2 year diploma in elementary education. ଯିଏ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ +3 ସହିତ ସିଟି ବା DElEd କରିଛନ୍ତି, DElEd କରିଛନ୍ତି, ତେବେ ସେ କ'ଣ କରିବେ ନା ଯଦି ସେମାନେ ଓଟେଟ୍ ପେପର 2 ପାସ୍ କରିଥିବେ ପ୍ରାଇମେରୀ ପାଇଁ, ଉପର ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବେ ଏବଂ ଓଟେଟ୍ ପେପର 1 ପାସ୍ କରିଥିଲେ ସେମାନେ ପ୍ରାଇମେରୀ। ତାହେଲେ ଗୋଟେ ସିଟି ପିଲା ତାର ଯଦି ଗ୍ରାଜୁଏସନ୍ ଥିବ, ସେ ମଧ୍ୟ ଉପର ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବ, ସେ ମଧ୍ୟ ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବ। ତେବେ ତା ପାଖରେ ଦୁଇଟି ଚଏସ୍ ରହିଲା। କିନ୍ତୁ BEd କରିଥିବା ପିଲା, BEd MEd କରିଥିବା ପିଲା, ସେମାନେ କେବଳ ଗୋଟାଏ ହିଁ ଆପ୍ଲାଏ କରିପାରିବେ, ଯେଉଁଟାକି ଉପର ପ୍ରାଇମେରୀ ସ୍କୁଲରେ। ମନେ ରଖନ୍ତୁ, ଏଇଟା ଗୋଟିଏ ବହୁତ ବଡ଼ ମାନେ ସୁଯୋଗ। ଯେଉଁମାନେ ସିଟି ସହିତ +3 କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। କିନ୍ତୁ ଓଟେଟ୍ ପେପର 2 କ୍ୱାଲିଫାଏ କରିଥିବା ଦରକାର। ଏଇ ଜିନିଷଟା ଆପଣଙ୍କୁ ଭଲ ଭାବରେ ମନ ଦେଇ ଶୁଣିବା। ତାପରେ ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା ଏଜ୍ କ୍ରାଇଟେରିଆ ରହୁଛି ଆପଣଙ୍କର 18ରୁ 32 ବର୍ଷ, 18 ଏଜ୍ ଟୁ ଆପଣଙ୍କର 38, 32 ନୁହଁ, 38 ଇୟର। ଏବଂ ମନେ ରଖନ୍ତୁ, ଏଇଟା ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇବ, ସେଇ ଡେଟ୍କୁ ନେଇକି କାଉଣ୍ଟିଂ କରାଯିବ। ମନେକର ଅଗଷ୍ଟ ମାସରେ ଯଦି ସେପ୍ଟେମ୍ବରର ପ୍ରକାଶ ପାଇଲା ସେପ୍ଟେମ୍ବର 15ରେ, 15/9/2023 ସୁଦ୍ଧା 18ରୁ 38 ବର୍ଷ ବୟସ ହେଇଥିବା ଦରକାର। ଦେନ୍ ଏହା ସହିତ ଯେଉଁମାନେ SC, ST, SEBC ରହିଲେ, ସେମାନଙ୍କୁ କେତେ ନା 43 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ରହିଲେ PWD candidate, ସେମାନେ 48 ଇୟର ପର୍ଯ୍ୟନ୍ତ ଆବେଦନ କରିପାରିବେ। ବହୁତ ବଡ଼ ଏଜ୍ର ରିଲାକ୍ସେସନ୍ ରହିଛି ଏବଂ ଓଡ଼ିଶା ସରକାର ଅନୁସାରେ ରିଜର୍ଭେସନ୍ ଆକ୍ଟ ଅନୁସାରେ ଭେକେନ୍ସି ପୋଷ୍ଟ ୱାଇଜ୍ ରହିବ। ଦେନ୍ ଏଇଠି ଗୋଟେ ଜିନିଷ ଆସିଲା, ସିଲେକ୍ସନ୍ ପ୍ରୋସିଜିଅର। ସିଲେକ୍ସନ୍ ପ୍ରୋସିଜିଅର କ'ଣ କରାଯିବ ନା ସମ୍ପୂର୍ଣ୍ଣ ଭାବରେ ଯେଉଁ CBT ହବ, କମ୍ପ୍ୟୁଟର ବେସ୍ଡ ଏକ୍ସାମିନେସନ୍, ସେଇ ଅନୁସାରେ କରାଯିବ। ଏବଂ ଏଇଠି ଗୋଟେ କଥା ମନେ ରଖନ୍ତୁ, ଏଇଥର ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନ୍ ହବ। କାହିଁକି ନା ଏଇ ଜିନିଷଟା ଯେଉଁଠି ଲେଖାଯାଏ, ସେ କ'ଣ ଦେଖନ୍ତୁ, district wise, category wise Draft merit list publish. ସେ କହୁଛି ଜିଲ୍ଲା ଦ୍ୱାରା ଜିଲ୍ଲା ୱାରି ଏବଂ ମେରିଟ୍ ଅନୁସାରେ ପ୍ରକାଶ ପାଇବ। ତେବେ ଏଇଠୁ ଗୋଟେ କନଫର୍ମ ଯେ ଏଇଟା ଜିଲ୍ଲା, ଯେମିତି ଆଗରୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଥିଲା, ଜିଲ୍ଲା ୱାଇଜ ବାହାରେ ଜିଲ୍ଲା ପରିଷଦ ଅଧୀନରେ ଥାଏ, ଠିକ ସେମିତି ରହିବ। ଏବଂ ଏଇଠି ଆହୁରି ମଧ୍ୟ ବହୁତ ସାରା ଜିନିଷ କୁହାଯାଇଛି। ଦେଖନ୍ତୁ, ଫାଷ୍ଟ ପ୍ରିଫରେନ୍ସକୁ ସବୁଠୁ ଗୁରୁତ୍ୱ ଦିଆଯିବ। ଏବଂ ଆହୁରି ମଧ୍ୟ ପଏଣ୍ଟ ଏଠି ମେନସନ କରାଯାଇଛି, for a particular post in a category within district, district preference will be preferred over merit. ଏଇ ଜିନିଷ ଏଇଟାକୁ ମାନେ ସୂଚଉଛି। ପ୍ଲସ୍ ଏଇଠି ମଧ୍ୟ ସୂଚଉଛି କ'ଣ ନା, ଦେଖନ୍ତୁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ ପୋଷ୍ଟ। ଏବଂ 2019ର ମଧ୍ୟ ମୁଁ ଗାଇଡଲାଇନ ଦେଖେଇ ଦଉଛି, ଯୋଉ 19 ମସିହାର ଗାଇଡଲାଇନ ଆସିଥିଲା, ଏଥିରେ ମଧ୍ୟ ସେମ୍ ଜିନିଷ ଲେଖାଯାଇଛି, କାହିଁକିନା ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଏବଂ ଏଥିରେ ମଧ୍ୟ ଯୋଉ କୁହାଯାଉଥିଲା ଯେ ଜିଲ୍ଲା ୱାଇଜ ସିଲେକ୍ସନ କରାଯିବ, ଜିଲ୍ଲା ୱାଇଜ ଯୋଉ ସିଲେକ୍ସନ ହୁଏ ସେମିତି ହବ, କିନ୍ତୁ ଏଇଟା ଷ୍ଟେଟ୍ ଯେମିତି ହାଇସ୍କୁଲରେ କରାଯାଉଛି, ରାଜ୍ୟ ସ୍ତରୀୟରେ ସେମିତି ହବା ଟିକେ ପସିବଲ ନୁହଁ। ଏବଂ ତାହା ମଧ୍ୟ ସେ ଡ୍ରାଫ୍ଟ ମେରିଟ ଏ ଦେଖନ୍ତୁ, 2019 ମସିହାରେ ସେଥିରେ ମଧ୍ୟ ସେମ୍ ଜିନିଷ ଥିଲା, ସେମ୍ ଜିନିଷ ଏଠି କୁହାଯାଇଥିଲା। ଏଠି ଯାହା କୁହାଯାଇଛି ସେଠି ମଧ୍ୟ ସେମ୍ ଜିନିଷ କୁହାଯାଇଛି, କିଛି ଫରକ ନାହିଁ। ଦେଖନ୍ତୁ, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇଦେଲି। ତେବେ ଏଇଟା ଯେତେବେଳେ ଆବେଦନ କରିବେ, ଆପଣଙ୍କୁ ବହୁତ ସାରା ଜିନିଷକୁ ଫୋକସ୍ କରିବା ପାଇଁ ପଡ଼ିବ। ମୁଁ ଏକ୍ଜାମ୍ପଲ ଦେଇଦେଉଛି ଦୁଇଟି ଜିଲ୍ଲାର। ମନେକର ଆପଣ ବାଲେଶ୍ୱର ଜିଲ୍ଲା ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏବଂ ଆଉ ଜଣେ ପିଲା ଆପ୍ଲାଏ କରିବ କୋଉଠି ପାଇଁ ନା ରାୟଗଡ଼ା ପାଇଁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଗୋଟେ ପିଲା ଦେଖନ୍ତୁ ବିଭିନ୍ନ ଚଏସ୍ ଦବ, 1ରେ ଗୋଟେ ଜିଲ୍ଲା, 2ରେ ଗୋଟେ ଜିଲ୍ଲା, 3ରେ ଗୋଟେ ଜିଲ୍ଲା, 4ରେ ଗୋଟେ ଜିଲ୍ଲା, 5ରେ ଗୋଟେ ଜିଲ୍ଲା, କିନ୍ତୁ ତାର ଯୋଉ ଫାଷ୍ଟ ପ୍ରିଫରେନ୍ସକୁ ସବୁଠୁ ଗୁରୁତ୍ୱ ଦିଆଯିବ। ହେଲା, ଗୋଟେ ପିଲା ମନେକର ରଖିଛି 120 ମାର୍କ, ଆଉ ଗୋଟେ ପିଲା ରଖିଛି ମାତ୍ର 110 ମାର୍କ। ହେଲା, ଯଦି ବାଲେଶ୍ୱରରେ କଟଅଫ 125 ଯାଉଛି, ତେବେ ସେ ପିଲା ଜବ୍ କରିପାରିବ ନାହିଁ। କିନ୍ତୁ ଜଣେ ପିଲା ଯଦି ରାୟଗଡ଼ାରେ ଦେଇଛି, ରାୟଗଡ଼ାରେ 95 କଟଅଫ ଯାଉଛି, ତାର 110 ଅଛି, ତେବେ ତାକୁ ହେଇଯିବ। କାହିଁକିନା ଜଣେ ବେଶୀ ମାର୍କ ରଖି ପାଇପାରିବନି, ଜଣେ କମ୍ ମାର୍କ ରଖି ପାଇପାରିବ, ଯୋଉଟାକି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ ବା ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନରେ ଏହି ପ୍ରୋବ୍ଲେମଟା ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଜିନିଷକୁ ନଜର କରିବା ପାଇଁ ପଡ଼ିବ ଏବଂ ନୋଟିଫିକେସନ ଆସିଲେ ଆମକୁ ଦେଖିବା ପାଇଁ ପଡ଼ିବ ସେଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିବ ନା ଷ୍ଟେଟ୍ ୱାଇଜ, ମାନେ ସମ୍ପୂର୍ଣ୍ଣ ରାଜ୍ୟ ୱାଇଜ ମାନେ ଲିଷ୍ଟ ପ୍ରକାଶ ପାଇବ। ଡକୁମେଣ୍ଟ ଭେରିଫିକେସନ ଜାଣିଛନ୍ତି ଯେପରି ପ୍ରତ୍ୟେକ ଜିଲ୍ଲାରେ କରାଯାଏ, ଓସେପା ତରଫରୁ ନୋଟିଫିକେସନ ଦିଆଯିବ ଏବଂ ଡକୁମେଣ୍ଟ ଭେରିଫିକେସନ ପରେ ରିଜେକ୍ସନ ଲିଷ୍ଟ, ଅବଜେକ୍ସନ ଏସବୁ ଜିନିଷ ପ୍ରକାଶ ପାଇବ ଏବଂ ତାପରେ ଯୋଉଟାକି ମେରିଟ ଲିଷ୍ଟ ପ୍ରକାଶ ପାଇବ, ଫାଇନାଲ ମେରିଟ ଲିଷ୍ଟ। ଏବଂ ଫାଇନାଲ ମେରିଟ ଲିଷ୍ଟ ପାଇଲା ପରେ ତାପରେ ଆପଣଙ୍କୁ ଡକାଯିବ ଜିଲ୍ଲାର ହେଡକ୍ୱାର୍ଟରକୁ, ଯୋଉଠିକି ଆପଣଙ୍କର ସ୍କୁଲ ଚଏସ୍ କରାଯିବ। ତାପରେ ଏନଗେଜମେଣ୍ଟ ଅର୍ଡର ସମସ୍ତଙ୍କୁ ଦିଆଯିବ। ଏବଂ ଏଇଠି ମୁଖ୍ୟ ରଖନ୍ତୁ, ଏଇଟା ଯୋଉଠିକି ଜିଲ୍ଲା ପରିଷଦ ଅଧୀନରେ ବା ଜିଲ୍ଲା ପରିଷଦ ଶିକ୍ଷା ଭାବରେ ଏବଂ ଏନଗେଜମେଣ୍ଟର ଯୋଉ ଡ୍ୟୁଟି ରୁଲ୍ସ ରହିଛି ସେଗୁଡ଼ାକ ରହିବ। କିନ୍ତୁ ଏଇଠି ଆମକୁ ଜାଣିବାର କେତୋଟି ଜିନିଷ ରହିଛି ଯେ ଆମେ ସେଇ ଜିନିଷକୁ ଜାଣିବା। ତାପରେ ଦେଖିବା, ପ୍ରଥମେ ଦେଖନ୍ତୁ କ'ଣ ରହିବ ନା ଏଇଟା ଗୋଟେ 6 ଇୟରର ସ୍କିମାଟିକ୍ ରହିବ। 6 ଇୟରର 3 ବର୍ଷ ପାଇଁ କ'ଣ ହେବ ନା JTS, junior teacher schematic, ତାପରେ ଜେଟି ହେଇଯିବେ। ପ୍ରାୟ ପ୍ରାରମ୍ଭିକ ସମୟରେ 11,000 ପ୍ଲସ୍ ସାଲେରୀ ରହିବ ଏବଂ 3 ବର୍ଷ ପରେ 12,000 ପ୍ଲସ୍ ସାଲେରୀ ରହିବ। ଏବଂ ଯାହା ଶୁଣାଯାଉଛି ଯେ ସାଲେରୀ ବଢ଼ିବାର ଅଛି, ଯଦି ସାଲେରୀ ବଢ଼ିବାର ଥିବ ତା ମଧ୍ୟ ଫାଇନାଲ ନୋଟିଫିକେସନରେ ମେନସନ୍ ହେଇକି ଆସିଯିବ। ଏବଂ ଏହାର ସିଲାବସ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଦେଖିପାରିବ। ଏବଂ ସବୁ ଜିନିଷ ଏଇଠି କ୍ଲିଅର ହେଇଗଲେ ଫିର୍ ବି ଯାହାର କିଛି ଡାଉଟ୍ ଥିବ କମେଣ୍ଟ ବକ୍ସରେ ଲେଖିବ। ଆଉ ମୁଁ ଫାଇନାଲ ଦୁଇଟି କଥା ଏଲିଜିବିଲିଟିକୁ ନେଇ କହି ରଖିବି। ଜଣେ ପିଲା ବା ଜଣେ କ୍ୟାଣ୍ଡିଡେଟ୍ +3 ତା ସହିତ ଯଦି DELED କରିଛି ଏବଂ ଓଟେଟ୍ 1 ଏବଂ 2 ଦୁଇଟା ଯାକ ପାସ୍ କରିଛି, ସେ ପିଲା ପ୍ରାଇମେରୀ ଏବଂ ଉପର ପ୍ରାଇମେରୀରେ ଆପ୍ଲାଏ କରିପାରିବ। କିନ୍ତୁ B.Ed, M.Ed, integrated B.Ed, M.Ed, ଏହା ସହିତ କ'ଣ ରହିଛି ନା ଯୋଉଟାକି ପିଜି ସହିତ ବିଇଡି।
କିମ୍ବା 4 ଇୟର ବିଇଡି, ଏମାନେ କେବଳ ହିଁ କେବଳ ଓଟେଟ୍ ପେପର 2 କ୍ୱାଲିଫାଏ କରିଥିଲେ ଉପର ପ୍ରାଇମେରୀ ପାଇଁ ଆପ୍ଲାଏ କରିବେ। ଏମାନେ ଆଉ ପ୍ରାଇମେରୀ ପାଇଁ ଆବେଦନ କରିପାରିବେ ନାହିଁ ସୁପ୍ରିମକୋର୍ଟର ଅର୍ଡର ଅନୁସାରେ। ନିଶ୍ଚିତ ଭାବରେ ପୁରା ରିଜଲ୍ୟୁସନକୁ ଆମେ ଆଲୋଚନା କଲେ ପୁଙ୍ଖାନୁପୁଙ୍ଖ ଭାବରେ। ଫିର୍ ବି ଡାଉଟ୍ ଥିଲେ କମେଣ୍ଟସରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.